ନା, ସେ ରହିବ ମୋ ପାଖରେ।
ଭାଇଙ୍କ ଖାସ ଲୋକ ବା।
ଆମ ନିଜ ଟୋକା ଆଉ।
ଆପଣ ଏଇଠି ରହିବେ? ଠିକ ଅଛି, ଶପଥ ପାଠ କର।
ଆଗୁଆ ଆଗୁଆ। ଆଁ?
ଭାଇ ସଦାବେଳେ ସତ କହନ୍ତି।
ତୁ ମୋ ବଦଳ କହିଦେ।
ଆକୁ ଛୁଇଁ କହୁଛି, ସତ କହିବେ।
ଭାଇ ଯାହା କହିବେ ସତ
ଆପଣଙ୍କୁ କହିବାକୁ ପଡ଼ିବ, ଜଷ୍ଟ ଆପଣଙ୍କୁ କହିବାକୁ।
ଭାଇ ତ କହିଲା ଆଉ।
ଭାଇ ବା କହିଲେ।
ଦିଅ।
ହଉ।
କଣ କହିବି?
ଆକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ଆକୁ ଛୁଇଁ କହୁ, ଯାହା କହିବି ସତ କହିବି। ନିଜେ ଛୁଇଁଲେ ଆଉ ମୋ ବଦଳ ଚାନ୍ଦା ଆଦାୟ ସିଏ ଯାଉନି କଣ? ଆମର ଆମ କମିଟିର ତୁ ଯାଉନୁ କଲେକ୍ସନ କରିବା?
ଦିବ୍ୟଲୋଚନ ମିଶ୍ର, ଆପଣ ପୂଜା
ଦିବାନା ବୋଲି ଡାକୁନ୍ତୁ, ବେଟର।
ଦିୱାନା।
ଭାଇଙ୍କ ନାଁ ଦିବାନା ସର୍ଟ।
ଦିବାନା ନୁହଁ।
ତ ଦିବାନା।
ଦିବାନା।
ଠିକ ଅଛି, ମିଶ୍ର ବାବୁ, ମୁଁ କହିବି, ମିଶ୍ର ବାବୁ, ଆପଣ ପୂଜା କମିଟିର ସେକ୍ରେଟାରୀ ଅଛନ୍ତି।
ଆଜ୍ଞା।
ଆପଣ ତା ବ୍ୟତୀତ
ଶୀର୍ଷାକଣା ପୂଜା କମିଟି ଯେଉଁଗୁଡ଼ା 52 ବର୍ଷ ହେଇଗଲାଣି ଆମର, ମାନେ ବାପ ଜେଜେ ଅମଳରୁ ଚାଲିଛି। ବର୍ତ୍ତମାନ ସେ କମିଟି ଇନଚାର୍ଜ ମୁଁ ଅଛି, ସେକ୍ରେଟାରୀ ଅଛି।
ଆପଣ ଆଉ କ'ଣ କରନ୍ତି? ଆପଣଙ୍କର ବ୍ୟବସାୟ କ'ଣ?
ଆଉ କିଛି ନାହିଁ, କେବଳ ସେଇ ପୂଜା କମିଟିରେ ଆମେ ଚାଲିଛୁ। ବର୍ଷ ଚାରିଟା ପୂଜା ହେଉଛି। ଗଣେଶ ପୂଜା କରିଦେଉଛୁ, ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା, କାଳୀ ପୂଜା।
ସେଇ ପୂଜା କମିଟିରେ ଆମେ ଚାଲିଛୁ ଆପଣ କହିଲେ, ଆମେ ଭିତରେ କିଏ କିଏ?
ଆଜ୍ଞା।
ସେଇ ପୂଜା କମିଟିରେ ଆମେ ଚାଲିଛୁ, ଆମେ ଭିତରେ କିଏ କିଏ ଆପଣ?
ଆଉ ବୁଢ଼ା ବୁଢ଼ା ଯୋଉଗୁଡ଼ା ଥିଲେ ସବୁ ଆଗରୁ, ମାନେ 52 ବର୍ଷ କମିଟି ମାନେ ନୋ ଡାଉଟ୍ ବହୁତ ମେମ୍ବର ଥିବେ, ସେମାନେ ସବୁ ଗନ୍ କେସ୍, ସେମାନେ ସବୁ ପଳେଇଲେଣି। ଏବେ ଇଏ ସବୁ ପଦିଆ ପଦିଆ, ଇଏ ସବୁ ଗୋଟେ ଗ୍ରୁପ୍ ଆମର ଅଛନ୍ତି। ବର୍ତ୍ତମାନ ଆମର ପାଖାପାଖି 55 56 ଖଣ୍ଡେ ଷ୍ଟାଫ୍ ଅଛନ୍ତି, ମାନେ ମେମ୍ବର୍ସ। ମୁଁ ସେକ୍ରେଟାରୀ ଅଛି, ପ୍ରେସିଡେଣ୍ଟ ଅଛି ରୋହିତ ଭାଇ, ଏ ସବୁ।
ତେବେ ଆପଣଙ୍କର ଏଇ ଯୋଉ କଥାକୁ ଆମେ ନୋଟ୍ କରୁଛୁ।
ଆଜ୍ଞା।
ମୁଁ ମାନ୍ୟବର ବିଚାରପତିଙ୍କ ପାଖରେ ଗୋଟାଏ କଥା ଥଉଛି ଯେ ଦିବାନନା ଇଏ କିଛି କରନ୍ତି ନାହିଁ, ମିଶ୍ର ବାବୁ ଏଇ ପୂଜା କମିଟିକୁ ନେଇକି ଚାଲନ୍ତି, ଏ କଥାକୁ ନୋଟ୍ କରନ୍ତୁ।
କେବଳ ଦେବ ସେବାରେ ମନ ରଖିଛନ୍ତି ଦିବାନା।
ଆପଣଙ୍କ ନାଁରେ ସବୁଠୁ ବଡ଼ ଅଭିଯୋଗ, ପୂଜା କମିଟି ପୂଜା କରୁଛି, ଖୁବ୍ ସୁନ୍ଦର କଥା, ଗୋଟେ ମାହୋଲ ତିଆରି କରୁଛି, ପୂଜାରେ ନାଚ ଗୀତ, ଠାକୁରଙ୍କ ପୂଜା, ଝଲମଲ ଆଲୋକ,
ପବିତ୍ର ପବିତ୍ର ମାହୋଲ।
କିନ୍ତୁ ସେଇ ପବିତ୍ର ମାହୋଲ ଉପରେ ଗୋଟେ ପ୍ରଶ୍ନ ଉଠିଛି ଯେ ଆପଣମାନଙ୍କର ଯଦି ପାରିବା ପଣିଆ ନାହିଁ, ତାହେଲେ ଆପଣ ଏତେ ପଇସା ଖର୍ଚ୍ଚ କରୁଛନ୍ତି କାହିଁକି, ଆଉ ପୁଣି ସେଟା ଚାନ୍ଦା ଆକାରରେ?
ଲକ୍ଷ୍ମୀ, ମା କାଳୀ, ଦୁର୍ଗା, ତାପରେ ଗଣେଶ, ଏମାନେ ମୋର ପୈତୃକ ସମ୍ପତ୍ତି ନୁହନ୍ତି। ମୋ ବାପ ଘରେ ରଖିଥାନ୍ତା। ଗଣେଶ ଠାକୁର ଆସିଛନ୍ତି ପ୍ରଥମ ଥର ପାଇଁ, ମୋ ବାପାଙ୍କ ପାଖରେ ରହିଛନ୍ତି। ମୋ ବାପାଙ୍କ ନାଁ କ'ଣ ଲେଖା ହେଇଛି ନା ନାହିଁ? ସେଟା କହିଛନ୍ତି?
ହଁ।
ନା କହିନାହାନ୍ତି ସେଟା?
ବନମାଳୀ ମିଶ୍ର।
ବାସ୍।
ସେ ବି ଥିଲେ ସେକ୍ରେଟାରୀ।
ବନନା ନା, ବନନା ତାଙ୍କ ଟାଇମ୍ରେ ଥିଲେ, ଏବେ ତାଙ୍କ ପରେ ମୁଁ ଅଛି। ତ ବନମାଳୀ ନନାଙ୍କ ଘରକୁ ଗଣେଶ କହିଥାନ୍ତେ, ମୁଁ ପ୍ରଥମ ଥର ପାଇଁ ତୋ ଘରକୁ ଏଣ୍ଟ୍ରି କଲି, ମୁଁ ହେଉଛି ତୋ ଘର ଠାକୁର, ଯେତେବେଳେ ପୂଜା କରିବୁ ତୋ ଜମିବାଡ଼ି ବିକି ତୁ ପୂଜା କରିବୁ, ଯଦି କହିଥାନ୍ତେ ତାହେଲେ ମୁଁ ମୋ ଘରୁ ଖର୍ଚ୍ଚ କରି କରିଥାନ୍ତି। କିନ୍ତୁ ସାର୍ବଜନୀନ ଦୁର୍ଗା ପୂଜା, ସାର୍ବଜନୀନ ମାନେ କ'ଣ? ସବୁ ଲୋକଙ୍କର। ଗଣତନ୍ତ୍ର ଯାହା, ଶୀର୍ଷାକଣା ପୂଜା କମିଟିର ଗଣେଶ ପୂଜା ସେଇଆ, କାଳୀ ପୂଜା ସେଇଆ, ଦୁର୍ଗା ପୂଜା ସେଇଆ, ଲକ୍ଷ୍ମୀ ପୂଜା ସେଇଆ। ତ ସାର୍ବଜନୀନ ଯଦି ସର୍ବଜନଙ୍କର ସ୍ୱୀକୃତି ରହିବା ଦରକାର, ଅନୁଦାନ ରହିବା ଦରକାର, ଦାନ ରହିବା ଦରକାର ଏବଂ ସେଟା ଶ୍ରଦ୍ଧାରେ ହେବା ଦରକାର। କାହିଁକି ନା ଆମର ଶୀର୍ଷାକଣା ପୂଜା କମିଟିର ପୂଜା, ମେଢ଼, ଡେକୋରେସନ, ମେଲୋଡ଼ି, ରେକର୍ଡ ଡ୍ୟାନ୍ସ ଦେଖିବା ଲାଗି ବାରିପଦାରୁ ଆସନ୍ତି, କଲିକତାରୁ ଆସନ୍ତି। ଆମର ସେଟା କଲିକତାର ପାଖ, କଲିକତାରୁ ଆସନ୍ତି, ମାନେ ସାନଚେଟ୍ରା ପାଖରୁ, ବମ୍ବେ ଛକ ପାଖରୁ ଆରମ୍ଭ କରିକି ବାଲେଶ୍ୱର ସବୁ ଲୋକ ଯାଆନ୍ତି। ତ ସବୁ ଲୋକଙ୍କର ଯଦି କିଛି ଅନୁଦାନ ନ ରହିବ, ତାହେଲେ ଏଇଟା ହେବ କେମିତି? ତେଣୁ ଆମେ ଅନୁଦାନ ଆଗେ ଆମେ କହିଦେଉ, ଆଜ୍ଞା ବିନା କଷ୍ଟରେ ନିଜ ଖୁସିରେ ଯାହା ଦେବା କଥା ଦିଅନ୍ତୁ।
ଆପଣ ମିଶ୍ର ବାବୁ ସତ କଥା କହିବେ।
ଆଜ୍ଞା।
ଯାହା କହିବେ ସତ କହିବେ। ଆପଣଙ୍କ ପୂଜା କମିଟି ସବୁଠୁ ବେଶୀ ପଇସା ଖର୍ଚ୍ଚ କରେ, ଯୋଉଥିପାଇଁ ସମସ୍ତେ ଦେଖିବାକୁ ଆସନ୍ତି।
57 ଲକ୍ଷ ଟଙ୍କା ଗଲା ବର୍ଷ କାଳୀ ପୂଜାରେ ମୁଁ ଖର୍ଚ୍ଚ କରିଛି।
57 ଲକ୍ଷ?
57 ଲାକ୍ସ, ଚିନ୍ତା କରନ୍ତୁ।
57 ଲକ୍ଷ ଟଙ୍କା ଆପଣ ଖର୍ଚ୍ଚ କରୁଛନ୍ତି, ମାନେ 57 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ନିଶ୍ଚୟ ଆଦାୟ ହେଉଥିବ।
ହଁ, ନିଶ୍ଚୟ।
କାହିଁକିନା ପୂଜା କମିଟିର ଘର
ଆମ ଲଟେରୀଟା ହୁଏ, ଲଟେରୀଟା ବି ରଖାହଉଛି ଯେ ସାଧାରଣ ଆମେ ଦେଖିଦଉଛେ, ଧରାଯାଉ ଇଏ ଆମର ସେଠି ସ୍କୁଲ ମାଷ୍ଟରଟେ ଅଛି। ଆଚ୍ଛା, ମାସକୁ ତୁ ବର୍ତ୍ତମାନ ତ ସିକ୍ସ ପେ କମିଶନ ଲାଗିଯାଇଛି, ତୁ 25-26 ହଜାର ଟଙ୍କା ପାଉଛୁ, ତୁ କାହିଁକି 2000 ଟଙ୍କା ଦେବୁ ନାହିଁ? ଆମେ କହିଦେବୁ, ସାର୍ 2000 ଟଙ୍କା ଦେଇଦେବୁ, 2000 ମଗାଯାଏନି, ଏକ 2001 ସାର୍ ଦେବେ ନା ଦେବି ନାହିଁ? ତମ ବାପ ଯିଏ ଦବ, ଦବ ନାହିଁ, ଦବ ନାହିଁ।
ଆଉ?
ଆମ କମିଟିରେ ତମେ ମାନେ ଆମ ଅଣ୍ଡରରେ ରହିଛ। ସାର୍ବଜନୀନ ଦୁର୍ଗା ପୂଜା, ଶୀର୍ଷାକଣା ପୂଜା କମିଟି ଭିତରେ ତମର କଣ ଅନୁଦାନ କେମିତି ରହିବନି? 2001 ତମେ ଦବ।
ତାପରେ ଜବରଦସ୍ତି ଆରମ୍ଭ ହେଇଯାଏ।
ନା, ଭଲରେ ଦବ। ଭଲରେ ଦେଲା ମାନେ ଜବରଦସ୍ତି କାହିଁକି ହବ?
100ରୁ 100 ଲୋକ ଭଲରେ ଦିଅନ୍ତି?
କୋଉ ମାନେ देने के लिए मरने के लिए कोई साला तैयार नहीं। ମୁଁ କହିବି ଆପଣ ମରିଯାଆନ୍ତୁ, ଆପଣ ମରିଯିବେ କି?
ତ ଆପଣ କେମିତି ତାକୁ ଆଦାୟ କରନ୍ତି?
ତଣ୍ଟି ଚିପିକି ମାରିବି।
ଆପଣଙ୍କ ଅଞ୍ଚଳରେ କିଛି ଲୋକ ଅଭିଯୋଗ କରିଛନ୍ତି ଯେ ଆପଣ କିଛି ଏମିତି ଟେକ୍ନିକ୍ ରଖିଛନ୍ତି ଯେ ଲୋକ ପୂଜାର 10 ଦିନ ପୂର୍ବରୁ ଆଣି ପଇସା ଦେଇଯାଆନ୍ତି।
ଶୀର୍ଷାକଣାର ଗୌରବ ପାଇଁ ଆମେ ଯେତେବେଳେ ପୂଜାଟେ କରୁଛେ, କିଛି ଲୋକ ଭଲରେ ଦେବେ, କିଛି ଲୋକ ଖରାପରେ ଦେବେ, ଜବରଦସ୍ତି ଦେବେ, ତାଙ୍କ ଦୋକାନ ଭାଙ୍ଗିବା ଦରକାର, ତାଙ୍କ ଝିଅ ବୋହୂକୁ କମେଣ୍ଟ ମାରିବା ଦରକାର, କିମ୍ବା ତାଙ୍କ ଘର ଆଗରେ ହଗିବା ଦରକାର, ରାସ୍ତାରେ ଗଛ ପକେଇବା ଦରକାର। କିନ୍ତୁ ଟୋଟାଲ ଉପରେ ଶୀର୍ଷାକଣା ପୂଜା କମିଟି ହେଉଛି ଓଡ଼ିଶାର the best Puja committee. ଆମକୁ ପ୍ରୁଭ୍ କରିକି ଦେଖିବାକୁ ପଡ଼ିବ, because ଦିବାନା ହେଉଛି ତାର ପ୍ରେସିଡେଣ୍ଟ ସେକ୍ରେଟାରୀ।
ଆପଣଙ୍କର ପୂଜାର ବଜେଟ୍ କେତେ କହିଲେ?
57 ଲକ୍ଷ ଗଲା ବର୍ଷ ଥିଲା, ଏଥର ଟିକେ ବଢିଛି।
କିନ୍ତୁ ଆପଣଙ୍କର ଗୋଟେ କଥା
ଆମେ ଏଥର ବମ୍ବେରୁ ଗୋଟେ ଡ୍ୟାନ୍ସ ଟ୍ରୁପ୍ ଆଣୁଛୁ, ଟିକେ ଅଧିକା ଆସିଯିବ ଏଥର।
କିନ୍ତୁ ଆପଣଙ୍କର ଭସାଣିର ବି ଗୋଟେ ବଜେଟ୍ ଥାଏ।
ନା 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 ନା, ଆପଣ ବୁଝିନାହାନ୍ତି। ଏଇ ଯୋଉ 69, 57, ଏଇ ଯୋଉ ଆମାଉଣ୍ଟଟା କହିଲି, ଟୋଟାଲ ପୂଜାର।
ଓ, ଟୋଟାଲ ପୂଜାର।
8 ଲକ୍ଷ ଗଲା ଟେଣ୍ଟ ହାଉସ୍। ତାପରେ ପୂଜା ବାବଦକୁ ରହୁଛି ଆମର କେତେ, 35,000 ଟଙ୍କା ପୂଜାଟା।
ନାଇଁ, ଆପଣ ଭସାଣିରେ ବହୁତ ପଇସା ନଷ୍ଟ କରନ୍ତି।
ଭସାଣିଟାରେ ହିଁ ଲୋକ ଦେଖନ୍ତି।
ଆପଣଙ୍କ ନାଁରେ ଅଭିଯୋଗ ଅଛି ଯେ ଆପଣ ପୂଜା କମିଟି ସେକ୍ରେଟାରୀ ହିସାବରେ ଦୀର୍ଘ ବର୍ଷ ଧରି ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ତ ପୂଜାରେ ଯେତିକି ପଇସା ଖର୍ଚ୍ଚ କରୁଛନ୍ତି, ଆପଣ ଭସାଣିରେ ମଧ୍ୟ ସେଇ ମାତ୍ରାରେ ପଇସା ଖର୍ଚ୍ଚ କରୁଛନ୍ତି।
ପୂଜାଟା ହେଉଛି ଫିକ୍ସ। ମାନେ ମୁଁ ଧରାଯାଉ ଆପଣଙ୍କର ଗୋଟେ ପୂଜା ହେଉଛି, ତାମାନେ ଏଇ ଜାଗାରେ ପୂଜାଟା ହେବ। ପୂଜା ତ ମେଢ଼କୁ ଆମେ ଆଉ ବୁଲେଇ ପାରିବାନି। ଠାକୁର ଯେତେବେଳେ ଭସାଣି ଆସିବ, ଆମ ଭସାଣିର ରଙ୍ଗମଞ୍ଚରୁ ଆମକୁ ଲୋକ ଜାଣିବେ ଯେ ଇଏ ପୂଜା କମିଟିଟା କେତେ ବଡ଼। ଠାକୁର ଥିବେ 22 ଫୁଟର ଗଣେଶ। ତାପରେ ବ୍ରାସ୍ ବ୍ୟାଣ୍ଡ ଚାରିଟା ଖଣ୍ଡେ ଆମେ ଆଟାଚ୍ କରିକି ଯାଉ। ସେମାନେ ରିହର୍ସାଲ କରନ୍ତି ଯେ କୋଉ କୋଉ ଗୀତ ଆମେ ବଜେଇବା। ନହେଲେ ଇଏ ଡିଙ୍ଗ ଡାଙ୍ଗା ଟୋଡ଼ୋ ଟିକେ ଟୋକା ଟୋଡ଼ୋ ଡିଙ୍ଗ ଡା, ସିଏ ବଜେ ଡିଙ୍ଗ ଡା ଜିନା, ଏମିତି ବଜେଇଲେ ହବ ନାହିଁ। ସବୁ ତାଳରେ ଯିବେ। ଡିଷ୍ଟାନ୍ସ ପାଖାପାଖି ହାଫ୍ କିଲୋମିଟର ଖଣ୍ଡେ ଆମର ଲାଇଟ୍ ଥିବ। ଲେଡିଜ୍ ମାନେ ଉପର ଲାଇଟ୍ ଝାଡ଼ ଧରିଥିବେ, ଟୋକା ନାଚୁଥିବେ।
ଠିକ ଅଛି, ଆପଣ 10 ନାଇଁ, 10 ଫୁଟ ନ କରି 22 ଫୁଟ କରନ୍ତୁ, କିନ୍ତୁ ଆପଣଙ୍କର ଭସାଣି ଠାକୁର ବୁଡ଼ିଲା ବେଳକୁ ସକାଳ ହେଇଯାଏ।
ତ ଭସାଣିରେ ଖର୍ଚ୍ଚ ହବ।
ରାତି ସାରା ବାଣ ଫୁଟୁଥାଏ, ଲୋକ ଶୋଇପାରନ୍ତିନି ସେ ଅଞ୍ଚଳରେ। କାହିଁକି ଏତେ ବାଣ ଫୁଟେଇବା କଣ ଦରକାର?
ବର୍ଷର ଗୋଟେ ରାତି ଅନିଦ୍ରା ରହିବା କଥା। ଯଦି ଜାଗର ଉପାସ କରୁଛ, ରାତି ଅନିଦ୍ରା ରୁହ। ଦୀପାବଳିରେ ରାତି ଅନିଦ୍ରା ରୁହ। ଆମର ଗୋଟେ ସରକାରୀ ନିୟମ କରିଛନ୍ତି, ସରକାର କହୁଛି, ଭଗବାନ ଗୋଟେ ନିୟମ କରିଛନ୍ତି ଯେ ପ୍ରତ୍ୟେକ ଲୋକ ଜୀବନରେ 2 ଥର ଉପବାସ ଏବଂ 2 ରାତି ଅନିଦ୍ରା ରହିବା ଉଚିତ। ତ ଅନିଦ୍ରା ପାଇଁ ଅଛି ଦୀପାବଳି, ଜାଗର। ଉପାସ ପାଇଁ ସମସ୍ତ, ମାନେ ଗୋଟେ ଦୋକାନୀ ସେ ତାର କାଳୀ ପୂଜା, ଖାତା ପୂଜା କରିବ, ବିଶ୍ୱକର୍ମା ପୂଜା କରିବ। ଘରର ସ୍ତ୍ରୀ ଲୋକଟେ ତାର ସାବିତ୍ରୀ ଉପାସ କରିବ, କେ ତାପରେ ଦୁର୍ଗାଷ୍ଟମୀ କରିବ, ରାଧାଷ୍ଟମୀ କରିବ। ଝିଅ ପିଲା ଖୁଦୁରୁକୁଣୀ କରିବେ, ରାଧାଷ୍ଟମୀ କରିବେ। ଷ୍ଟୁଡେଣ୍ଟ ମାନେ ସରସ୍ୱତୀ ପୂଜା, ଗଣେଶ ପୂଜା, ସମସ୍ତଙ୍କର ଅଛି। ଯୋଉ ଲୋକ ତମେ ରାତି ଅନିଦ୍ରା ହଉନାହଁ, ତ ମୋ ପୂଜାର ଯୋଉ ନ ଭସାଣି ହବ, ସେଦିନ ଅନିଦ୍ରା ହବ। ଛାତ ଉପରେ କିଏ ଲୋ ଛାତି ଦୁଲୁ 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 କେ, ଇଏ ଟୋକା କଣ କମି ନା ନା ସାର୍?
ରୁହନ୍ତୁ, ଏଇଟା ପୂଜା ଭସାଣି।
ଏଇଟା ଅଦାଲତ, ଏଇଟା ଭୁଲି ଯାଉଛନ୍ତି ଆପଣ।
ଆପଣଙ୍କ କମିଟି ନାଁରେ ବି ଅଭିଯୋଗ ଅଛି ଯେ ଆପଣ ସେଇ ପୂଜା ସମୟରେ ଶସ୍ତା ଗୀତ ସବୁ ବଜାନ୍ତି, ଆପଣ ସବୁ ଏଇ ନାଚ ସବୁ ଭାରି।
ଶୀର୍ଷାକୋଣା ପୂଜା କମିଟି 57 ଲକ୍ଷ, 60 ଲକ୍ଷ କରିକି ପୂଜା ଖର୍ଚ୍ଚ କରିବ। ମେଲୋଡି ରେକର୍ଡ ଡ୍ୟାନ୍ସର ବଡ଼ ବଡ଼ ସିଙ୍ଗର ଭୁବନେଶ୍ୱରରୁ ସବୁ ଯିବେ ସେଠିକି। ଆଉ ସେଇଠି କ'ଣ ମୁଁ ଓଡ଼ିଶୀ କରିବି ନା ଛଉ କରିବି? ହଁ, ଛଉ ନାଚ।
କାଇଁ, ସେଇଟା ଆମର ଟ୍ରାଡିସନାଲ।
ଗାଡ଼ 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 ଗିର୍ଦାଙ୍ଗ। ମୟୂରଭଞ୍ଜ ଲୋକଙ୍କୁ ମୁଁ ଛଉ ଦେଖେଇବି, ସମ୍ବଲପୁରିଆ ଲୋକଙ୍କୁ ମୁଁ କହିବି ସମ୍ବଲପୁରୀ ନାଚ ଦେଖ। ତାଙ୍କୁ ଡିଫରେଣ୍ଟ ମାଲ ଦବ।
ଡିଫରେଣ୍ଟ ବୋଲି ଆପଣ ଶସ୍ତା ଗୀତ, ଲଙ୍ଗଳା ନାଚକୁ ଆବୋରି ନେଇଛନ୍ତି। ପୂଜା ମାନେ ସେଠି ଗୋଟେ ଭକ୍ତିଭାବର କଥା, ଆପଣ ସେଠି ଏଇସବୁ ଜିନିଷ କରୁଛନ୍ତି। ତାପରେ ଖାସ କରି ଆପଣ ଗୋଟେ କମ୍ପିଟିସନ କରୁଛନ୍ତି।
ଭକ୍ତି ବେଳେ ଆରେ ରେ ଇଏ ଯେବେଳେ ଯିଏ କ'ଣ, ଆରେ ରେ ଇଏ ଯୋଉ ବେଳେ ଯିଏ। ପାଠ ପଢା ପିଲାକୁ କୁହାଯାଏ, ପାଠ ପଢିଲା ବେଳେ ପାଠରେ ମନ ଦେ, ଖାଇଲା ବେଳେ ଖାଇବାରେ ମନ ଦେ, ଖେଳରେ ଖେଳ ମନ ଦେ, ଭଲ ପିଲା ହବୁ। ତୁ ପାଠ ପଢିଲା ବେଳେ ଖେଳ କଥା, ଖେଳିଲା ବେଳେ ଖାଇବା କଥା, ଏମିତି କଲେ ପାଠ ହବ ନାହିଁ। ତ ପୂଜା ସମୟରେ ଯେତେବେଳେ ବ୍ରାହ୍ମଣ ଆସିକି ଓಂ ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିୟତାସୁ ସଂକଳ୍ପ ଗୁଆଟା ରଖ, ହାତକୁ ନିଅ, ଇଏ ସମୟରେ ପୂଜା ସମସ୍ତେ ପୁଷ୍ପାଞ୍ଜଳି, ହାତ ଯୋଡ଼ା, ପେଟ ଉପାସ। ରାତି ହେଇଗଲା ପରେ କିଏ କାହାର?
ପୂଜା ବେଳେ ପୂଜା ହେଲା, ନାଚ ଗୀତ ବେଳେ ନାଚ ଗୀତ ହେଲା, କିନ୍ତୁ ନାଚ ଗୀତରେ ଯୋଉ ଅଶ୍ଳୀଳତା, ଆପଣ ପିଲାମାନଙ୍କର ଗୋଟେ କମ୍ପିଟିସନ କରୁଛନ୍ତି ସେଠି ଛୋଟ ଛୋଟ ପିଲାମାନଙ୍କୁ ସେଇ ଯୋଉ ନା ନା, ଆପଣ ପୂଜା କମିଟି ସେକ୍ରେଟାରୀ ହିସାବରେ ଆପଣ କାହିଁକି ନିଷ୍ପତ୍ତି ନେଉଛି?
ହଁ, ଲୋକ କେହି ଆସୁନାହାନ୍ତି ବା। ବିଦ୍ୟାରାଣ କଞ୍ଚା ହଳଦୀ ଗୀତ। ହଁ,
ଆପଣ କେବେ ତାଙ୍କ ବାପା ମାଙ୍କୁ ପଚାରିଛନ୍ତି ଯେ ସେମାନେ ଖୁସି କି ନୁହଁ, ଏଥିରେ ସେମାନେ କେତେ?
ସେଇ କଥାଟା ମୁଁ ପରା କହୁଛି ଆପଣଙ୍କୁ। ମୋର ଯେତେବେଳେ କଞ୍ଚା ହଳଦୀ ଗୀତ ବାଜୁଛି, ଆପଣ ବିଦ୍ୟାରାଣ ଭଗବାନ, ମୁଁ ଏଠି କାହିଁ ମିଛ କହିବି? କୋଉଟା ମାନେ ମୋର ଯେଉଁ ଷ୍ଟେଜ୍ ଆଗରେ କେହି ଲୋକ ନଥାନ୍ତି, କେହି ଗୋଟେ ଲୋକ ଥାନ୍ତି, ଖାଲି କଞ୍ଚା ହଳଦୀ ଗୀତ ଆମର ଏକୁଟିଆ ଝିଅଟା ନାଚୁନଥାଏ ଏଇଆ।
ମାନେ ବୁଝିପାରିଲିନି କ'ଣ ମାନେ।
ସେଇଠି ଓଡ଼ିଶୀ କଲାବେଳକୁ ଆପଣ ବିଶ୍ୱାସ କରିବେନି, 10,000 ଲୋକ ଠେଲା ପେଲା ରାତି 2ଟା ଯାଏଁ। ଆଉ ଗୋଟେ ମଙ୍ଗଳାଚରଣ, ଆଉ ଗୋଟେ ପଲ୍ଲବୀ, ଆଉ ଗୋଟେ ଅଭିନୟ କହିବେ, କିନ୍ତୁ ଯେତେବେଳେ କଞ୍ଚା ହଳଦୀ ଗୀତ ଗାଇବ କେହି ଲୋକ ଥିବେନି।
ଆପଣ ତ
ଏଠି ପଲ୍ଲବୀ, ଅଭିନୟ, ଓଡ଼ିଶୀ, ମଙ୍ଗଳାଚରଣ କର, ଷ୍ଟେଜ ଫ୍ରଣ୍ଟରେ କାହାକୁ ପାଇବନି। କାରଣ କ'ଣ କହିଲେ, ଓଡ଼ିଶାର ବାପା ମା ତାଙ୍କ ପିଲା ଭାରି ସଚେତନ। ସେଗୁଡ଼ା ଦେଖିବନି, ଆଖି ଖରାପ ହବ। କୋଉ ଗୀତ ଦେଖିବେ? ବାପ ପିଲାକୁ ନେଇକି ଆଉଛି। କେଜି 1ରେ, କେଜି 2ରେ, କ୍ଲାସ୍ 1ରେ ପଢୁଥିବ, ବାପ କାଖେଇକି ଦେଖୁଥିବ, ଦେଖେ ସେଇ ନାନୀଟା ଭଲ ଲାଗୁଛି ନା ତୋର କଞ୍ଚା ହଳଦୀ ଦେଖିଲୁ କେତେ ସୁନ୍ଦର ଡ୍ରେସ୍ ପିନ୍ଧି, ତା ଗୋଡ଼ ଗୁଡ଼ା ଦେଖେ, ଦେଖୁଛୁ ଆଣ୍ଠୁ ଯାଇ ତାର ଡ୍ରେସ୍ ନାହିଁ। ଏଇଟା କିଏ ଶିଖଉଛି ପିଲାକୁ?
ଓହୋ, ତାମାନେ ଗାର୍ଡିଆନ ମାନେ ଚାହୁଁଛନ୍ତି।
ଲୋକଙ୍କର ଭିଡ଼ ଯୋଉଥିରେ ହେବ, ପୂଜା କମିଟିକି ସକ୍ସେସ୍ କରିବା ଲାଗି ଆମେ ସେଇଆ କରିବା। ଲୋକଙ୍କ ପାଖରୁ ପଇସା ଅଣା ହେଇଛି, ପୂଜା ସାଙ୍ଗକୁ ସେମାନଙ୍କର ମନୋରଞ୍ଜନ ମଧ୍ୟ ହବ।
କିନ୍ତୁ ଲୋକଙ୍କ ପାଖରୁ ଯେଉଁ ପଇସା ଆଣୁଛନ୍ତି, ଲୋକଙ୍କ ତଣ୍ଟି ଚିପିକି ଆଣୁଛନ୍ତି, ୟାର ଅଭିଯୋଗ ନେଇକି ନିଜେ ଅଭିଯୋଗକାରୀ ଏଠି ଆସିବେ।
ଅଭିଯୋଗକାରୀ ହେଲେ କମଳ ଲୋଚନ ସାହୁ।
ହଁ।
ମୁଁ ବିଚାରପତିଙ୍କୁ ଗୋଟାଏ କଥା କହିବାକୁ ଚାହିଁବି ଯେ ଚାନ୍ଦା ଆଦାୟର ସୀମା ଏତେ ଟପି ଯାଇଛି ଆଉ ଜୋର ଜୁଲମର ସୀମା ଏତେ ଟପି ଯାଇଛି ଯେ ଜଣେ ଗୋଟେ ପୂଜା କମିଟିର ଜଣେ କର୍ମଚାରୀ, କର୍ମଚାରୀ ତ ନୁହଁ, ପୂଜା କମିଟିର ମେମ୍ବର, ଗୋଟେ ସାଧାରଣ ମେମ୍ବର କୋଉଭଳି ଭାବରେ ଲୋକମାନଙ୍କୁ ଟର୍ଚର କରୁଛନ୍ତି, ଲୋକମାନଙ୍କ ଉପରେ ଅନ୍ୟାୟ କରୁଛନ୍ତି, ଲୋକମାନଙ୍କୁ ଜୋର ଜବରଦସ୍ତ କରୁଛନ୍ତି।
କଣ ହେଇଛି ଘଟଣା କଣ?
କମଳ ଲୋଚନ ସାହୁ, ଯିଏକି ଚାନ୍ଦା ଆଦାୟ ରୋଷର ଶିକାର ହେଇଛନ୍ତି।
କିଏ ସେ? ଆସୁ ଆସୁ ଦେଖିବା।
କମଳ ଲୋଚନ ସାହୁଙ୍କୁ କାଠଗଡ଼ାକୁ ଡାକିବା ପାଇଁ ମୁଁ ଅନୁରୋଧ କରୁଛି।
ବାଡ଼ାବାଡ଼ି କରିଦେଇଛି କି?
ଶ୍ରୀ କମଳ ଲୋଚନ ସାହୁ କାଠଗଡ଼ାରେ ହାଜର ହୁଅନ୍ତୁ।
ହ୍ୟାଲୋ ଭାଇ, କୋର୍ଟରେ ଅଛନ୍ତି ଟିକେ।
ଅର୍ଡର, ଅର୍ଡର, ମୋବାଇଲ ବନ୍ଦ କରନ୍ତୁ।
ଭାଇ, କୋର୍ଟରେ।
ବନ୍ଦ କରନ୍ତୁ ମୋବାଇଲ।
କାଟ କାଟ। କିଏ ସେ?
ଟିକେ।
ୟାକୁ ଛୁଇଁ କହନ୍ତୁ, ଯାହା କହିବେ ସତ କହିବେ।
ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ଇଏ କିଏ?
ପାନ ଦୋକାନ ଦେଇଛି ଭାଇ ସେଇଠି।
ଗୋଟାଏ ମିନିଟ୍, ଆପଣ ଟିକେ ଚୁପ୍ ରହିବେ।
ଆଜ୍ଞା।
ଏଟା ଖାଇବ ଆହୁରି ଆଉ।
ଆପଣ ଶୀର୍ଷାକଣାରେ ଗୋଟେ ପାନ ଦୋକାନ କରିଛନ୍ତି। ଆପଣଙ୍କ ନାଁ କମଳ ଲୋଚନ ସାହୁ।
ସାହୁ।
କମଳ ଲୋଚନ ସାହୁ।
ତମର ଡିହାଇଡ୍ରେସନ ଅଛି, ଦେଖଉନ, ଆଖି ତଳ କଳା ପଡ଼ିଯାଇଛି।
ଅର୍ଡର, ଅର୍ଡର, ଚୁପ୍ ରୁହନ୍ତୁ, ତାଙ୍କୁ କହିବାକୁ ଦିଅନ୍ତୁ।
ଆପଣଙ୍କର କ'ଣ ଅସୁବିଧା ହେଇଛି ଏବଂ ଚାନ୍ଦା ପାଇଁ ସେମାନେ ଆପଣଙ୍କୁ କୋଉଭଳି ଭାବରେ ହଇରାଣ କରିଛନ୍ତି, ମାରପିଟ କରିଛନ୍ତି, ସେ ବିଷୟ ଟିକେ ଅଦାଲତରେ ସ୍ପଷ୍ଟ ଭାବରେ କହିବେ।
ସବୁ କଥା ଆଜ୍ଞା ମୁଁ କହିବି, କିନ୍ତୁ ପୁଣି ପଛରେ ଯାହା ମୋର ଅବସ୍ଥା ଅଛି ସେୟା ନ ହଉ। ଯଦି କହିବେ ତାହେଲେ ମୁଁ ସବୁ କଥା କହିବି, ନହେଲେ ନାହିଁ ମୋର କିଛି କାହା
ମାନେ ଗୋଟେ ଆଖି ପଡିଛି, ଆଉ ଗୋଟେ ଆଖି ପଡିବ ଆଉ କଣ? ହଁ, କହୁନୁ କହ, କହୁନୁ କହ।
ଆପଣ ଚୁପ୍ ରୁହନ୍ତୁ।
ଦିବାନା ଏଗେନଷ୍ଟରେ କହୁଛୁ, ଯାହା ହବ ଶୀର୍ଷାକଣାରେ ବୁଝିବୁ ତୁ।
ଟିକେ ରୁହନ୍ତୁ ଆପଣ। ଆପଣ ଆଇନ ଉର୍ଦ୍ଧ୍ୱରେ ନୁହନ୍ତି।
ନା।
ବସନ୍ତୁ ଚୁପଚାପ। କୁହନ୍ତୁ କମଳ ବାବୁ।
ଶୀର୍ଷାକଣାରେ ଆଜ୍ଞା ମୁଁ ଗୋଟେ ଛୋଟିଆ ପାନ ଦୋକାନ କରିଛି, ଯାହାର ଆଜିକା ରେଟ୍ରେ 1000 ଟଙ୍କାର ତା ଦେହରୁ ଜିନିଷ ମିଳିବ। ପ୍ରତିବର୍ଷ ପୂଜାରେ ମୁଁ 200-300 ଟଙ୍କା ଚାନ୍ଦା ଦିଏ। ସମସ୍ତେ ଆସି ଧମକେଇବେ, ଭାଇ ଦିବାନା ଭାଇର ପିଲା ଆଇଲୁ, ଇଏ ଆଇଲା, ସିଏ ଆଇଲା, ସାର୍ଟ ଚିରି ଦେବେ, ମାରିବେ, ଇଏ କରିବେ, ଯାହା 200-300।
ତୁ ଯଦି ବୁଝିଛୁ ଦେଇ ଦଉନୁ, ବୁଝିଛୁ ଯଦି ଦେଇଦଉ, ପିଟା ମାରା ତତେ ଭଲ ଲାଗୁଛି।
ଏ ବର୍ଷ ଆଜ୍ଞା
ଶୁଣନ୍ତୁ ମିଶ୍ର ବାବୁ, ତାର ଦବାର ସାଧ୍ୟ ଥିଲେ ସେ ଦବ। କହୁଛି 1000 ଟଙ୍କାର ଜିନିଷ ନାହିଁ ତା ପାଖରେ।
ଇରେ ଭାଇ, ବର୍ଷ ଯାକ ସେଠି ବେପାର କରୁଛୁ ଆମ ଶୀର୍ଷାକଣା ମାର୍କେଟରେ, ତୁ କଣ 1000 ଟଙ୍କା ପାଉନୁ?
ଆପଣ ଜୋର ଜବରଦସ୍ତି ଚାନ୍ଦା ଆଦାୟ କରିପାରିବେନି। ଚୁପ୍ ବସନ୍ତୁ।
ନା ନା, ଆମେ ଜବରଦସ୍ତି ନୁହେଁ ସାର୍, ସେ ଶ୍ରଦ୍ଧାରେ କାହିଁକି ଦଉନି? ସେଇଟା ଲାଗି।
ଏଇଟା ଅନ୍ୟାୟ।
ବିଚାରପତି ମହାଶୟ, ଏଠି କଥା ନୁହେଁ ଯେ ସିଏ କ'ଣ ରୋଜଗାର କରୁଛି, କ'ଣ ଦବ। ଏଠି କଥା ହେଲା ଯେ ଚାନ୍ଦା ପାଇଁ ଏ ଲୋକଟି ଉପରେ କୋଉଭଳି ଭାବରେ ଅତ୍ୟାଚାର କରାଯାଇଛି। କମଳ ବାବୁ, ସ୍ପଷ୍ଟ ଭାବରେ କୁହନ୍ତୁ, ଆପଣଙ୍କର କୌଣସି ଅସୁବିଧା ହେବନି।
କିଛି ଦିନ ଗଲା ଆଜ୍ଞା, 5 ଜଣ ଆସି ପହଞ୍ଚିଲେ। ଯାହା ଖାଇବା କଥା ଖାଇଲେ ଦୋକାନରୁ, ପାନ, ସିଗାରେଟ, ବିଡ଼ି ଖାଇଲେ। ଖାଇଲା ପରେ କହିଲେ, ଭାଇ ପଠେଇଛନ୍ତି ଚାନ୍ଦା ଦେବ, ପୂଜା ଚାନ୍ଦା। ମୁଁ ଯେମିତି ଦେଉଥିଲି ପ୍ରତିବର୍ଷ 200 300, 301 ବାହାର କରି ଧରେଇଦେଲି।
301 ଦେଲେ।
ଏତିକି ଦେଇ ତ ଧାଇଁକିନି ବସିଲା ଗୋଟେ।
ମାନେ ଆପଣ ଦେଲା ପରେ ମାରିଲେ?
ପଇସା ଦେଲା ପରେ ଧାଇଁକି, ଏତିକି କ'ଣ ଦଉଛୁ, ଭାଇ କହିଛନ୍ତି 1001।
ଆଚ୍ଛା, 57 ଲକ୍ଷ ଖର୍ଚ୍ଚ ଆଉ ତୁ ଆମେ ଭିକାରୀ ଭାବିଲୁ ଆମକୁ? ହଁ, 301 କଣ ଦଉଛୁ ବେ?
ଅର୍ଡର, ଅର୍ଡର।
କଣ ବେ?
ମିଶ୍ର ବାବୁ।
ଅର୍ଡର।
ଖାଇବୁ ତୁ ଚାଲ।
ଏ
ହଁ।
ଅଦାଲତ ଭିତରେ ଏଭଳି ଔଦ୍ଧତ୍ୟ ପ୍ରକାଶ କରନ୍ତୁନି।
ଆପଣ ଟିକେ ଚୁପ୍ ହେଇ ବସନ୍ତୁ। ତାପରେ କ'ଣ ହେଲା? ଆପଣଙ୍କୁ ଫାଷ୍ଟ ମାରିଲେ, ମାରିଲା ପରେ କ'ଣ?
କହିଲେ ଦିବାନା ଭାଇ କହିଛନ୍ତି 1001 ଠୁ ଟଙ୍କାଟାଏ କମ୍ ନାହିଁ।
ଆପଣ କ'ଣ କହିଲେ?
ତାପରେ ମୁଁ ଆଉ କ'ଣ କରିବି ଏ କଥା ମୁଁ କହିଲି, ଆଜ୍ଞା ମୋ କତିରେ ପଇସା ଏତେ ନାହିଁ। ଏତିକି କହୁ କହୁ ଚାରିଟା ନେଲେ ଜାର ଭାଙ୍ଗିଦେଲେ। ଯେଉଁ ଚକୋଲେଟ୍ ଫକଲେଟ୍ ରଖୁଛି ପିଲା ଖାଇବା ପାଇଁ, ଚକୋଲେଟ୍ ସବୁ ନେଇ ଚୁନା କରିଦେଲେ ମୋ ଆଗରେ। ଯାହା କହିଲି କହୁଥିବି ତ ମାଡ଼, କହିଲା ମାତ୍ରେ ମାଡ଼, ଆଉ କିଛି କଥା ନାହିଁ। ଦିବାନା
ଆପଣଙ୍କ ଆଖିର କ'ଣ ଅବସ୍ଥା ହେଇଛି?
ଆଜ୍ଞା ମୁଁ ମେଡ଼ିକାଲ ଯାଇ 3 ଥର ଫେରିକି ଆଇଲି। ମୋତେ ମେଡ଼ିକାଲ ବାଲା କହୁଛନ୍ତି ତୁମର ବର୍ତ୍ତମାନ 12,000 13,000 ଟଙ୍କା ଦରକାର, I test କରିବା, ସବୁ ଯାହା ଭିତରେ ଯେଉଁ ଜଖମ ଅଛି ତାକୁ ମାନେ ପୂର୍ଣ୍ଣ କରିବାକୁ 12,000 13,000 ଟଙ୍କା ଦରକାର। ମୁଁ କେଉଁଠୁ ଆଣିବି ଆଜ୍ଞା ପଇସା?
ଏବେ ସତରେ କଣ ତୋ ଆଖିଟା ଖରାପ ହେଇଯିବ, ତୁ ଖର୍ଚ୍ଚ କରିବୁ? ତୁ ଯଦି 12,000 ଟଙ୍କା ଆଖି ପାଇଁ ଖର୍ଚ୍ଚ କରୁଛୁ, 1000 ଟଙ୍କା କାହିଁ ପୂଜାକୁ ଦବୁନି?
ତା ବୋଲି ଆପଣ କ'ଣ ଜୋର ଜବରଦସ୍ତି ଜଣଙ୍କର ଆଖିଟାକୁ ନଷ୍ଟ କରିଦେବେ?
ସେ ତ ଜାଣୁଛି ଯେ ଶୀର୍ଷାକଣାର ପୂଜା ମତେ ସାହାଯ୍ୟ କରିବାକୁ ପଡିବ, ତୁ କରିବୁନି କାହିଁକି?
ସାହାଯ୍ୟ ନୁହେଁ, ଏଇଟା ବାଧ୍ୟ। ଏକଥାକୁ ନୋଟ୍ କରାଯାଉ ଯେ ଜଣେ ଲୋକ ତାର ସାଧ୍ୟ ମତେ 301 ଟଙ୍କା ଚାନ୍ଦା ଦେଲା ପରେ ଗୋଟେ ପାନ ଦୋକାନୀ ସେ କେତେ ବା ଦେଇପାରିବ? ତାପରେ ମଧ୍ୟ ତାଙ୍କ ପିଲାମାନେ ତାକୁ ମାରିକି ତାର ଆଖିଟା ନଷ୍ଟ କରିଛନ୍ତି, ଯୋଉଥିପାଇଁ ତାକୁ ବର୍ତ୍ତମାନ ଚାନ୍ଦା ମାଗିବାକୁ ପଡ଼ିବ, କାହା ପାଖରେ ଭିକ ମାଗିବାକୁ ପଡ଼ିବ, ହାତ ପତେଇବାକୁ ପଡ଼ିବ। ଆପଣମାନେ ଜଣଙ୍କ ଜୀବନ ସାଙ୍ଗରେ ଖେଳିବେ? ପିଲାଟିର ନାଁ କମଳ ଲୋଚନ, ତା ବାପା ମା ନାଁ କେଡ଼େ ଶ୍ରଦ୍ଧାରେ ଦେଇଥିଲେ, ବର୍ତ୍ତମାନ ତା ଆଖିଟା ନଷ୍ଟ ହେବାକୁ ବସିଲାଣି। ଆପଣ କ'ଣ ମଣିଷ ନା ପଶୁ? ଠିକ ଅଛି, ଆପଣ ଆସିପାରନ୍ତି।
ନା, ନା, ସେ
ଆଜ୍ଞା ମୋତେ ସବୁ ଛାଡ଼ି ଦିଅନ୍ତୁ, ମୋତେ ମୁଁ ଦୋକାନ ବଜାର ବନ୍ଦ କରି ପଳେଇ, ମୋତେ ଭତ୍ତା ଦେଇ ଦିଅନ୍ତୁ 400 500 ଟଙ୍କା।
ପଳା, ହଁ। ମୁଁ ତୋର ଆଖି ଗୋଟେ କଣା ହେଇଯା, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ ଖୋଲିବୁ, ପାଇଯିବୁ।
ମୁଁ ସେଇଥିରେ ଚଳିବ, ଆଉ ମୋ ଦୋକାନ ବଜାର ଦରକାର ନାହିଁ ଆଜ୍ଞା।
ଆପଣ ଆସିପାରନ୍ତି, ଆପଣଙ୍କୁ ଧନ୍ୟବାଦ, ଯାଆନ୍ତୁ।
ଛକର ଦୋକାନ କରିବ, ମାସକୁ 10,000 ଟଙ୍କା ପାଇବ, 1000 ଟଙ୍କା ଦବ ନେଇ ପୂଜା ଲାଗି।
ଭାଷା ସଂଯତ କରନ୍ତୁ। ମିଶ୍ର ବାବୁ, ମିଶ୍ର ବାବୁ, ଦିବ୍ୟଲୋଚନ ମିଶ୍ର।
ହେଁ? ଯା କମଳ ଲୋଚନ ହାଡ଼ ଲୋଚନ ହେଇଗଲା, ଯା।
Order, order, order.
Mishra ବାବୁ, ମିଶ୍ର ବାବୁ, ଆପଣଙ୍କ ନାଁରେ ଅଭିଯୋଗ ହେଉଛି ଆପଣ ଗୋଟେ ପୂଜା କମିଟିର ସେକ୍ରେଟାରୀ, ହର୍ତ୍ତା କର୍ତ୍ତା ସବୁକିଛି। ଆପଣ ସୁରୁଖୁରୁରେ ଆଉ ଶାନ୍ତି ଶୃଙ୍ଖଳାରେ ପୂଜାଟା କରିବା ଦରକାର, କିନ୍ତୁ ପୂଜାର 10 ଦିନ ପୂର୍ବରୁ ଏବଂ ପୂଜାର 10 ଦିନ ପର ପର୍ଯ୍ୟନ୍ତ ଆପଣ ଶୀର୍ଷାକଣା ଏରିଆର ଲୋକମାନେ ରାସ୍ତାରେ ନିଜକୁ ସୁରକ୍ଷିତ ମଣୁନାହାନ୍ତି।
ଏଇ ଆପଣଙ୍କ ଭାଇମାନଙ୍କ ଯୋଗୁଁ।
ଏମାନଙ୍କ ଟେକା ମାରୁଛନ୍ତି ତାକୁ।
ହ୍ୟାଲୋ।
ଟେକା ମାରୁନାହାନ୍ତି, ଆପଣଙ୍କ ଭାଇମାନେ ମଦ ପିଇକି ରୀତିମତ ଭାବରେ ରାସ୍ତାରେ ଏଭଳି ଅସଂଯତ ଭାବରେ ଯାଉଛନ୍ତି।
ହ୍ୟାଲୋ। ଗୋଟେ ମିନିଟ୍ ଭାଇ, ସେ ଯୋଉ ଟେଣ୍ଟ ହାଉସ୍ ଯୋଉଠି ପକେଇବା କଥା ଆମର ବାଉଁଶ ଫାଉଁଶ, ସେଠି ଗୋଟେ ଚାଟ୍ ବାଲାଟା ରଖିଦେଇଛି।
ଟିକେ ପଦ୍ମନାଭ
କ'ଣ କରିବା ତାର?
ତାକୁ କୁହ ତା ଟଲିଟାକୁ ପୋଡ଼ିଦେବେ, ନହେଲେ ନେଇଯିବି।
ଆରେ ଟଲି ପୋଡ଼ି ଦିଅ, ନହେଲେ ନେଇଯା।
ଆପଣ
ହଁ
ଉଡ଼ା ଯାହା ହବ ଦେଖାଅ।
ଟିକେ ଚୁପ୍ ରୁହନ୍ତୁ, ଚୁପ୍ ରୁହନ୍ତୁ ଆପଣ। ଏଇ ଆପଣଙ୍କର ଭାଇ, ଆପଣଙ୍କର ପୂଜା କମିଟି କର୍ମକର୍ତ୍ତା, ଗୋଟେ ଗରିବ ଲୋକ ଚାଟ୍ ଦୋକାନ କରିଛି, ତା ଟ୍ରଲିଟାକୁ ଭାଙ୍ଗି ଦେବା ପାଇଁ ଆପଣ କହୁଛନ୍ତି, ତ ସେଠି କିଏ ସୁରକ୍ଷିତ ମଣିବ?
ନା, ମୁଁ କହୁଛି।
ଏ କଥାକୁ ନୋଟ୍ କରାଯାଉ।
ମୁଁ କହୁଛି ଶୁଣନ୍ତୁ। ନା, ଶୁଣନ୍ତୁ ସାର୍,
ଆଖି ସାମ୍ନାରେ ଯୋଉ କଥା ଚାଲିଛି,
57 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଯୋଉ ଜାଗାରେ ଆମର ଗଣେଶ ପୂଜାଟା ବର୍ତ୍ତମାନ ହବ, ସେଇ ଜାଗାରେ ସେ କହିବ ମୁଁ ଆଜ୍ଞା 6 ମାସ ହେଲାଣି ଚାଟ ବିକୁଛି, ମୁଁ ସେଇଠି ଚାଟ ବିକିବି। ଆପଣ କହିଲେ ଏଇଠି କାହାର ମାନେ ସର୍ବଜନୀନ ଦୁର୍ଗା ପୂଜା, ସାର୍ବଜନୀନ ଗଣେଶ ପୂଜା, ସାର୍ବଜନୀନ ଲକ୍ଷ୍ମୀ ପୂଜା, ଯୋଉଟା ଶୀର୍ଷାକଣିଆ ବ୍ଲକ ଟୋଟାଲି ପଞ୍ଚାୟତ ଭିତରେ ସେ ପୂଜାଟି ହେଉଛି, ସେଇଠି ଗୋଟେ ଟଲିବାଲା ନାକି ଗୋଟେ ଚାଟ ବିକୁଛି, ତୁ ଘୁଞ୍ଚେଇକି 10 ହାତ ନେଇପାରିବୁନି? ଆମ ମେଢ଼ କଲିକତାରେ ମୋର ବାଉଁଶ ପହଞ୍ଚିଲାଣି, ତୁ କହୁଛୁ ମୁଁ ଉଠିବି ନାହିଁ।
ତାଙ୍କୁ ବୁଝେଇକି ଆପଣ ଗୋଟେ ଜାଗାରେ ରଖିପାରନ୍ତେ ଯୋଉଠି ସେମାନେ ପୂଜାରେ ବ୍ୟବସାୟ କରିବେ।
ଏମାନେ କ'ଣ କରୁଥିଲେ କି? ଏମାନେ ବର୍ତ୍ତମାନ ବୁଝେଇଥିବେ ତାକୁ।
ଗରିବ
ଯେତେବେଳେ ସେ ବାଟରେ ନ ଆସିଲା, ମୋ ପାଖକୁ ଫୋନ୍ ଆଇଲା, ବାସ୍ ଫାଇନାଲ ରିପୋର୍ଟଟା ମୁଁ ଦେଲି, ପୋଡ଼ି ଦିଅ।
ଆପଣମାନେ ପୂଜାର ପୂର୍ବ 10 ଦିନ ଆଉ ପର 10 ଦିନ ପର୍ଯ୍ୟନ୍ତ ଆପଣଙ୍କ ପିଲାମାନେ ସବୁବେଳେ ମଦ ପିଉଥାନ୍ତି, ମଦ ପିଇକି ରାସ୍ତାରେ ଟହଲୁଥାନ୍ତି।
ଆଜ୍ଞା ଏତେ ଖଟୁଛନ୍ତି ଟିକେ। ଆଚ୍ଛା, ଶିବ ଗଞ୍ଜେଇ କାହିଁକି ଟାଣନ୍ତି? ଲୋକମାନେ ମଦ କାହିଁକି ପିଅନ୍ତି? ଦିନ ଯାକର ପରିଶ୍ରମରୁ ଟିକେ ରିଲାକ୍ସ କରିବା ଲାଗି। ଆମର ବର୍ତ୍ତମାନ 60 ଲକ୍ଷ ଟଙ୍କା କଲେକ୍ସନ ହେଲେ ପୂଜା ଯଦି ଆମ 57 ଲକ୍ଷ ହେବ, 3 ଲକ୍ଷ ଟଙ୍କା ପିଆ ପିଇରେ ଯାଏ। କାରଣ ଏତେ ଲୋକଙ୍କୁ ରୁଣ୍ଡ କରିକି ଗୋଟେ ସମସ୍ତଙ୍କର ଏରିଆର ପ୍ରେଷ୍ଟିଜ ପାଇଁ ଯଦି ପୂଜାଟା ହେଉଛି, ସେମାନେ ବି ଟିକେ ମନୋରଞ୍ଜନ କରିବେ, ଟିକେ ପିଇଦେବେ।
ପୂଜା ଭିତରେ
100ରୁ 99 ପୂଜା କମିଟିରେ ମେମ୍ବର୍ସ ସେକ୍ରେଟାରୀ ଯଦି ମଦ ପିଉନଥିବେ, ତାହେଲେ ଜାଣିବେ ସେଠି ପୂଜା ହଉନାହିଁ।
ଆଉ କ'ଣ ହଉଛି ସେଠି?
ଆଉ କ'ଣ ହଉଥିବ ମୁଁ ଜାଣିନାହିଁ, କିନ୍ତୁ ପିଆ ହବ।
ତାମାନେ ପିଇବାଟା ଗୋଟେ ଆପଣଙ୍କର ବଡ଼ କଥା ପୂଜାରେ।
ଗତ ବର୍ଷ ଶୁଣନ୍ତୁ, ଆମର ପିଇବାଟା ଆମର ନିହାତି ଦରକାର, ନହେଲେ ପରିଶ୍ରମ କରିହେବନି ସାର୍। ସମସ୍ତଙ୍କ ଲୋକଙ୍କ ଟେନସନ, ଆମେ କ'ଣ ଦେଶ ସେବି?
ଏକଥାକୁ ନୋଟ୍ କରାଯାଉ। ମାନେ ଆପଣଙ୍କ ନାଁରେ ଯୋଉ ଅଭିଯୋଗ ଅଛି ଯେ ପୂଜାର ପବିତ୍ରତା ନଷ୍ଟ ହେଉଛି, ଆପଣ ନଷ୍ଟ କରୁଛନ୍ତି, ଆଉ ଆପଣଙ୍କ ନାଁରେ କିଛି ଅଭିଯୋଗ ଏମିତି ଅଛି, ଛୋଟ ଛୋଟ ଅଭିଯୋଗ ଯୋଉଟା ଆପଣ ନିଜେ କରୁଛନ୍ତି। ଆପଣ କିଛି କାମ କରୁନାହାନ୍ତି, ଏଇ ପୂଜା କମିଟିର ପଇସାରେ ଆପଣ ଚଳୁଛନ୍ତି। ଆପଣଙ୍କ ବେକର ସୁନା ଚେନ୍, ହାତର ସୁନା ବଳା,
ମୋ ବାପ ପଇସାରେ ଏଗୁଡ଼ା କିଣିଯିବା, ଆଉ ପୂଜା ପଇସାରେ କାହିଁକି?
ଆଉ
ପୂଜା ପଇସାରେ କାହିଁକି? ମଦ ଫଦ ପିଆ ପିଇ।
ଆପଣଙ୍କ ନାଁରେ କିଛି ଛୋଟିଆ ଅଭିଯୋଗ ଅଛି, ଯେମିତି ଆପଣ ବ୍ରାହ୍ମଣଙ୍କୁ ଥରେ କିଡନାପ କରି ନେଇଯାଇଛନ୍ତି।
ଆଚ୍ଛା, ସେ ପୂଜା ଦିନ ବ୍ରାହ୍ମଣ ଗୁଡ଼ା ଯେମିତି ସେ ମୁଖ୍ୟମନ୍ତ୍ରୀ ଭଣଜା ବୋଲି ଭାବିବେ, ହଳଦିଆ ଗାମୁଛା ଯିଏ ପିନ୍ଧିଲା ତାଙ୍କର ଆଉ ହାତ ମାରିପାରିବେ ନାହିଁ। ଜବରଦସ୍ତ ଗୋଟେ ବ୍ରାହ୍ମଣକୁ କୁହାଯାଇଥିଲା, ସିଏ ଆସିଲାନି। ଆଉ ଗୋଟେ ବ୍ରାହ୍ମଣ ରାସ୍ତାରେ ଯାଉଥିଲା, ମୁଁ ବାବା ଚାଲ ବା ପୂଜା କରିବୁ ନା ଯିବି ନାହିଁ। ତା ମୁହଁକୁ ମୁଠେଇକି ଗୋଡ଼ ହାତ ଟେକିକି ବାନ୍ଧିକି ନେଇ ପଳେଇଲେ। ଏଇଠି ପୂଜା କର, ପୂଜା କରିସାରିଲା ପରେ ଯିବୁ। ଥାନାରେ ଯାଇକି ଆସିଥିଲା, ମୋତେ କିଡନାପ କରିନେଉଛନ୍ତି। ପୂଜା ସରିଗଲା, ଏଣିକି ଯା, ଥାନା ସହିତ ଆମର ମ୍ୟୁଚୁଆଲ ଅଛି ନା, ଯା, ବାସ୍ ସରିଲା କଥା।
ଆପଣଙ୍କ ନାଁରେ ଆଉ ଗୋଟେ ଅଭିଯୋଗ ଅଛି, ଗୋଟେ ମେଲୋଡି, ବହୁତ ପ୍ରଖ୍ୟାତ ମେଲୋଡି ଆସିଥିଲା, ତ ମେଲୋଡି ସରିଲା ବେଳକୁ ଆପଣ ତାଙ୍କର 3 ଜଣ ଡ୍ୟାନ୍ସର, ମଡର୍ଣ୍ଣ ଡ୍ୟାନ୍ସର 3 ଜଣ, ତାଙ୍କୁ ଆପଣ ଜବରଦସ୍ତି ରଖିଲେ, ଛାଡ଼ିଲେନି।
ହଁ ହଁ, ଆଚ୍ଛା ଶୁଣନ୍ତୁ, ମେଲୋଡି ଚାଲିଲା ବେଳେ ସେ ଝିଅଙ୍କର ଆଦତ ହଉଛି, ସିଏ ଆଗକୁ ଏମିତି କରିଦେବେ, ଆଖି ମାରିଦେବେ। ଆଚ୍ଛା, ଆମର ଗୋଟେ ଟୋକା ଚଣ୍ଡିଆ ପିଲା, ଆଉ ସିଏ ଦେଖିଲେ କହିଲେ ବୋଧେ ପଟି ଯାଇଛି। ଏବେ ପଟିଗଲା ଯଦି ଆଖି ପାଖି ମାଇଲ, ଆମକୁ ହାଇ ହ୍ୟାଲୋ କହିଲ, ପ୍ରୋଗ୍ରାମ ସରିଲା ପରେ କେମିତି ପଳେଇବ? ଆଜି ରାତିରେ ରହିଲ, କାଲି ଯିବ। ଏଇ କଥାଟା ଗୋଟେ ହେଇଥିଲା ଝାମେଲା ସେଠି।
ଆଉ ଗୋଟେ ଭାରି ଅଦ୍ଭୁତ ଘଟଣା ହେଇଥିଲା, ଯଦିଓ କେହି ମୃତାହତ ହେଇନାହାନ୍ତି, ଭସାଣି ବେଳେ ଆପଣ 3 ଜଣ ଲୋକଙ୍କୁ ଟେକିକି ନଈକି ଫୋପାଡ଼ି ଦେଇଥିଲେ।
ହଁ, ସିଏ ଆଜ୍ଞା ଖୁସି ଆଜ୍ଞା, ସବୁ ପିଇ ପାଇ
ଏଇଟା ମଜା।
ତା ଭିତରୁ ଜଣେ ବହୁତ ଅବସ୍ଥା ହେଇ କଟକ ମେଡିକାଲ ଆସିଥିଲେ ଏବଂ କୌଣସି
ଦେଇଥାନ୍ତ ଠାକୁର। ସିଏ ପହଁରା ଜାଣିନଥିଲା, ପିଇ ଦେଇଥିଲା, ସେଠି ବୁଡ଼ି ବାଡ଼ି ଗଲା, ଏମିତି ହେଇଥିଲା। କିନ୍ତୁ ସେମିତି କଥା ନାହିଁ। ଭସାଣି ବେଳେ ପାଣିକି ଫୋପାଡ଼ିବା କଥା, ସାର୍ଟ ପ୍ୟାଣ୍ଟ ଚିରିକି ଅଧେ କମ୍ପ୍ଲିଟ୍ ହେଇକି ଆସନ୍ତି, ଆଉ ଦି ଚାରିଟା
ହଁ,
Order, order, order.
ଟଲିରେ, ଆଉ ଦି ଚାରିଟା ଟଲିରେ ଆସନ୍ତି।
ଆଚ୍ଛା, ଗୋଟେ ଶେଷ କଥା ପଚାରିବି ଯେ ଆପଣ ଏତେ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେ ଟଙ୍କା କିଛି ଜନହିତକର କାର୍ଯ୍ୟରେ ଲଗେଇଲେ ହୁଏତ ଆପଣଙ୍କ ଅଞ୍ଚଳର ଲୋକମାନେ ଆପଣଙ୍କୁ ସବୁଦିନ ପାଇଁ ମନେ ରଖିବେ।
ଯଥା ଜନହିତକର ମାନେ ଯଥା
ଆପଣ ସେଠି କିଛି ଶିଳ୍ପ କରିପାରନ୍ତେ। ଆପଣଙ୍କର ଜଙ୍ଗଲଜାତ ଦ୍ରବ୍ୟ ଅଛି ସେଠି, ଆପଣଙ୍କର ମହୁଲଠୁ ଆରମ୍ଭ କରି ଶାଳପତ୍ରଠୁ ଆରମ୍ଭ କରି ଆପଣ କିଛି ଗରିବ ଲୋକଙ୍କ ପାଇଁ ସଂସ୍ଥାନ କରିପାରନ୍ତେ। କିନ୍ତୁ ଆପଣ ଏଇ ପଇସାକୁ ଯୋଉ
ଅନାଥ ଆଶ୍ରମକୁ ଚାଉଳ ଦିଅନ୍ତେ, ଲୁଗାପଟା ଦିଅନ୍ତେ, ସ୍କୁଲ ପିଲାଙ୍କୁ ବହି ବସ୍ତା ନେଇ ଦିଅନ୍ତେ, ନହେଲେ 2 ଟଙ୍କିଆ ଚାଉଳ ଆମେ ସରକାରଙ୍କ ବଦଳରେ ଆମେ କରିକି ଲୋକଙ୍କୁ ବିକନ୍ତେ, 10 ଟଙ୍କା ଲେଖା କିଣିକି।
ହଁ କେହି ନାଇଁ ନାଇଁ ନାଇଁ, ସେ କଥା ନୁହେଁ, ଅନାଥାଶ୍ରମ କଥା ଠିକ, କିଛି ଅସୁବିଧାରେ ଥିବା ଗରିବ ଲୋକମାନଙ୍କୁ ସାହାଯ୍ୟ
ଏଇଆ ତ ଆଉ କ'ଣ। ଆଉ ହଁ, ସରକାର ସେ ନେଇ ପଇସା ଦଉନି। ଯୋଉଟା ସରକାର କରିବା କଥା ଗୋଟା ପୂଜା କମିଟି କାହିଁ କହୁଛନ୍ତି?
ନାଇଁ।
ପୂଜା କମିଟି କାମ କରିବ, ସରକାର ଅନାଥ ଆଶ୍ରମକୁ ଦବ, ସରକାରୀ ସ୍କୁଲ ବହିପତ୍ର ସୁବିଧା ପତ୍ର କରିବ ଝିଅ ବୋହୂଙ୍କ। ମୁଁ ତ କହୁଛି ସରକାର ଏଣିକି ଝିଅ ବାହାଘର ଲାଗି ବି ଖର୍ଚ୍ଚ ଦଉ, ସୁନା ରେଟ୍ ବହୁତ ହେଲାଣି, ଗୋଟେ ଝିଅ ବାହାଘର କଲେ ସୁନା 10 ଭରି ସରକାର ଦେବ, ଏମିତି କରୁ। ଆମ ଉପରେ କାହିଁ କରୁଛନ୍ତି?
ଆପଣ ଲୋକଙ୍କ ପଇସାରେ ଯୋଉ ଏତେ ଖର୍ଚ୍ଚ କରୁଛନ୍ତି, ଲୋକଙ୍କ ପଇସାରେ ଖର୍ଚ୍ଚ କରୁଛନ୍ତି, ଆପଣ ଭାବୁଛନ୍ତି କି ଭବିଷ୍ୟତରେ ଆପଣଙ୍କୁ ଆପଣଙ୍କ ଅଞ୍ଚଳର ଲୋକମାନେ, ଆମର ମିଡିଆ, ଆମର ଜନସାଧାରଣ ଆପଣଙ୍କୁ କିଛି ଗୋଟେ ବଡ଼ ସମ୍ମାନ ଦେବେ?
ଲୋକଙ୍କ ପଇସା ଲୋକଙ୍କ ସେବାରେ ଯାଉଛି। ମୋ ବାପାଙ୍କର ଗୋଟେ ମୂର୍ତ୍ତି କରାହେଇଛି ଆମ ମେଢ଼ ସାଇଟ୍ରେ, ବନମାଳୀ ମିଶ୍ର ପ୍ରତିଷ୍ଠାତା ଶୀର୍ଷାକଣା ସାର୍ବଜନୀନ ପୂଜା କମିଟି। ଏବେ ତା ସାଇଟ୍ରେ ଗୋଟେ ଅଲଗା ପ୍ଲଟ୍ ବି ଫାଙ୍କା ଅଛି, ମୋର ରହିବ। ଭଲ କାମ ନ କଲେ କିଏ କାହିଁ ମୂର୍ତ୍ତି କରିବ? ଗୋପବନ୍ଧୁର ରହୁଛି, ମଧୁବାବୁର ରହିଛି, ମୋର ବି ରହିବ।
ହଁ ଭାଇ।
ଆପଣଙ୍କ ନାଁରେ ବହୁତ ଅଭିଯୋଗ ଥିଲା, ସବୁ ଅଭିଯୋଗକୁ ଆପଣ ସାମ୍ନା କଲେ। ମୁଁ ଏବେ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଉଚିତ ବିଚାର ଶୁଣାଇବେ।
ଆମ ଭାଇ ଆଉ।
ଶ୍ରୀ ଦିବ୍ୟଲୋଚନ ମିଶ୍ର।
ଆଜ୍ଞା।
ପୂଜା ପାର୍ବଣ ଭଳି ପବିତ୍ର ପରମ୍ପରାକୁ ଆପଣ କଳୁଷିତ କରୁଛନ୍ତି।
ଆଜ୍ଞା।
ଆପଣ କଥାବାର୍ତ୍ତା ଆଚରଣରୁ ଆପଣଙ୍କର ଔଦ୍ଧତ୍ୟ ପ୍ରକାଶ ହେଉଛି। ଆପଣ ଅଭଦ୍ରୋଚିତ ବ୍ୟବହାର କରୁଛନ୍ତି ଅଦାଲତ ଭିତରେ। ଆପଣ ଜୋର ଜବରଦସ୍ତି ଚାନ୍ଦା ଆଦାୟ କରୁଛନ୍ତି।
ଯାହା ବ୍ୟବହାର ଯେମିତି ଆପଣ ଯଦି ଖରାପ ଲାଗୁଛି ଶୁଣନ୍ତୁ।
ଶୁଣନ୍ତୁ, ଆପଣ ପୂଜା କରନ୍ତୁ, ଦୁଃଖ ନାହିଁ, କିନ୍ତୁ ଜୋର ଜବରଦସ୍ତି ଚାନ୍ଦା ଆଦାୟ କରନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି। ଆପଣଙ୍କୁ 57 ଲକ୍ଷ ଟଙ୍କା ଖର୍ଚ୍ଚ କରିବା କିଏ କହୁଛି? ଆପଣ 7 ଲକ୍ଷରେ କରୁନାହାନ୍ତି ପୂଜା?
ପୂଜା ହବ ନାହିଁ, 7 ଲକ୍ଷ ଟଙ୍କା ତ ସ୍କୁଲ ପିଲା କରୁଛନ୍ତି।
ହିଂସା ଆଚରଣ କରନ୍ତି, ଲୋକମାନଙ୍କୁ ଧମକ ଚମକ ଦିଅନ୍ତି, ଯାହାକି ଅତି ଅନ୍ୟାୟ। ଭସାଣିରେ ମଧ୍ୟ ଆପଣ ଅଧିକା ପଇସା ଖର୍ଚ୍ଚ କରନ୍ତି, ରାତି ସାରା ବାଣ ଫୁଟେଇ ଲୋକମାନଙ୍କୁ ଡିଷ୍ଟର୍ବ କରନ୍ତି, ହଇରାଣ କରନ୍ତି। ମେଲୋଡ଼ିରେ ଶସ୍ତା ଗୀତ ବଜାନ୍ତି, ପୂଜାର ପବିତ୍ର ବାତାବରଣ, ଭକ୍ତିର ପରିବେଶ ଏଥିରେ ନଷ୍ଟ ହେଉଛି। ତାଛଡ଼ା ନିଶା ସେବନ କରି ଆପଣ ବି ଅଶ୍ଳୀଳ ଗୀତ ପରିବେଷଣ କରନ୍ତି ଏବଂ ନିଜେ ବି ଅତି ଅଭଦ୍ରଙ୍କ ଭଳିଆ ବ୍ୟବହାର କରନ୍ତି ସେଠି, ଯେଉଁଟାକି ଆପଣ ଅଦାଲତ ଭିତରେ ସ୍ୱୀକାର କରିଛନ୍ତି।
ନା, ଏଇ ମିଡିଆ ବାଲା ସାରା ପଳଉନାହାନ୍ତି କି ଟିଭିରେ ଲାଇଭ୍ କରିବା ନାହିଁ, ସେତେବେଳେ ଟିକେ ଫ୍ରେମରେ ଆସିବା ଲାଗି ଆମେ ଟିକେ ବସୁ ରଙ୍ଗ ଦେଖେଇ ମଲ୍ଲି ଫୁଲ ଫଲି ଫୁଲ ଧରିକି।
ଏଇଟା ଆପଣ ପରିହାର କରିବା ଉଚିତ। କାହିଁକି ନା ପୂଜା ପାର୍ବଣ ଭଳି ପବିତ୍ର ପରମ୍ପରା ଭିତରେ ଆପଣ ଯଦି ନିଶାସକ୍ତ ହେଇ ଝିଅ ବୋହୂମାନଙ୍କୁ ଅସଭ୍ୟ ବ୍ୟବହାର କରିବେ, ତାହେଲେ ଏଇଟା ଅତି ନିନ୍ଦନୀୟ କଥା ଏଇଟା। ତେଣୁ ଆପଣ ନିଜର ଆଚରଣରେ ସୁଧାର ଆଣନ୍ତୁ।
ଆଜ୍ଞା।
ଏବଂ ଯାହା ଯାହା ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଅଦାଲତ ଶୁଣିଲେ, 20,000 ଟଙ୍କା ଆପଣଙ୍କୁ ଅର୍ଥଦଣ୍ଡରେ ଦଣ୍ଡିତ କରାଗଲା।
ଆଜ୍ଞା।
ଆପଣ 7 ଦିନ ଭିତରେ ସେ ପଇସାଟା ଦେବେ।
ଆଜ୍ଞା।
ଏବଂ ଭବିଷ୍ୟତ ପୂଜା ଯେତେବେଳେ ହେବ, ଆପଣ ଅନ୍ତତଃ ଏଇ ଜିନିଷରୁ ମାନେ ବାହାରେ ରହିବେ, ମାନେ ଭଦ୍ର ବ୍ୟବହାର କରିବେ, ଚାନ୍ଦା ଲୋକମାନେ ଖୁସିରେ ଯାହା ଦେବେ ସେଥିରେ ଆଣିକି କରନ୍ତୁ ଆପଣ ପୂଜା।
ମୋତିଆ।
ଆଜ୍ଞା ଭାଇ।
ସେ ଯୋଉ ଆମର ଜେଇ ଯୋଉ ସ୍କୁଲର ପିସିଟା ଦେଉତା ଦୁଇଟା ପରସେଣ୍ଟେଜଟା ଆମକୁ।
ଆଜ୍ଞା।
20,000 ଟଙ୍କା ସେଟା ଦେଇଦେବୁ।
ଶୁଣନ୍ତୁ ଦିବ୍ୟଲୋଚନ ବାବୁ, ଯୋଉ ଠାକୁର ଠାକୁରାଣୀଙ୍କ ପାଇଁ ଆପଣ ପୂଜା କରୁଛନ୍ତି, ସେମାନେ କେବେ ହେଲେ ସନ୍ତୁଷ୍ଟ ହେଉନଥିବେ ଆପଣମାନଙ୍କର ଏଇ ଆଚରଣରେ।
ଆଜ୍ଞା। ଆସ୍ତେ ଆସ୍ତେ ତ ତାଙ୍କର ସାଇଜ ବଢି ବଢି ଚାଲିଛି, ମତେ ଲାଗୁଛି ଖୁସି ଅଛନ୍ତି।
କାରଣ ଭକ୍ତି ଭାବଟା ପୂଜାଟା ଏଠି ନଗଣ୍ୟ ହେଇଯାଉଛି, ଆପଣଙ୍କର ଅନ୍ୟ ଆଡ଼ମ୍ବର ହେଉଛି ମୁଖ୍ୟ, ସେଠୁ ଆପଣ ଦୂରରେ ରହିବେ ବୋଲି ଅଦାଲତ ଆଶା କରନ୍ତି।
ଆଜ୍ଞା।
ତେଣୁ 20,000 ଟଙ୍କା ଅର୍ଥଦଣ୍ଡରେ ଯେଉଁ ଦଣ୍ଡିତ କରାଗଲା, ସେଇଟା ଆପଣ 7 ଦିନ ଭିତରେ ଦାଖଲ
ନା, ମୁଁ ସାଙ୍ଗେ ସାଙ୍ଗେ ଦେଉଛି, ଚେକ୍ଟା ଦେଇଦେବୁ।
ହଁ ଭାଇ।
ତରଙ୍ଗ ଅଦାଲତ
କାହା ନାଁରେ ଚେକ୍ ହବ ଆଜ୍ଞା?
ଆରେ ସାଙ୍ଗ, ସଜତଳା ଗୋଲାପଟେ ମିଳୁନି ସତ, ତା ମାନେ ଆମେ କ'ଣ ଗୋଲାପର ବାସ୍ନାକୁ ଭୁଲିଯିବା? ଆମ ସଂସ୍କୃତି, ଆମ ପରମ୍ପରା, ଇଏ ତ ସବୁ ଚୁଲିକି ଗଲାଣି। ବାପକୁ ନ ପୋଷି ଦାଦିକୁ ପୋଷୁଛୁ, କାହାର ହେଉଛୁ ତୁ, ବାପର ନା ଦାଦିର? ନିଜ ଭାଷା କହିବାକୁ ତୋତେ ଲାଜ ଲାଗୁଛି। ତୋତେ ଛି ବି କହିବିନି, କାରଣ ମୁଁ ବି ସେଇଆ। ପରର ତଣ୍ଟି ଚିପିବା, ପରଧନ ଆଣି ଘରେ ପୂରେଇବା, ନଇଲା ବେଳେ ଶକ୍ତ କରି ବିଧାଟେ ମାରିବା, ଆଉ ପିଲା ଛୁଆଙ୍କୁ ପାଠ ପଢ଼େଇକି ଘରେ ଦୁଇ ତିନିଟା ଟଙ୍କା ମେସିନ୍ ପକେଇବା, ଏଇ ତ ଆମରି ଆଦର୍ଶ, ଆମ ମଣିଷ ପଣିଆ, ଆମ ବାବୁ ପଣିଆ। ଆଉ କ'ଣ? ଏଇ ତ କଥା ଆମ ବଞ୍ଚିବାର, ଆମ ଜୁଝିବାର ଆଉ ପାରିବାର।
ଆରେ ସାଙ୍ଗ, ତୁ ମିଛ କହୁନୁ ତ?